ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ଦୁଃଖିତ। ଦୀର୍ଘ 4ରୁ 5 ବର୍ଷ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଲା, ନମ୍ବର ପୋଷ୍ଟ ଆସିଲା। କିନ୍ତୁ ଦୀର୍ଘ 4ରୁ 5 ବର୍ଷ ହେଲା ଯେଉଁ ପିଲାମାନେ କି ପ୍ରିପାରେସନ୍ କରୁଥିଲେ, ଯେଉଁ ପିଲାମାନଙ୍କର କି ଆଶା ଥିଲା, ଯେଉଁ ପିଲାମାନଙ୍କର କି ଡ୍ରିମ୍ ଜବ୍ ଥିଲା, ଯେଉଁ ପିଲାମାନେ କି ଆଶା ବିଶ୍ୱାସର ସହିତ ଯେଉଁ ପିଲାମାନେ କି ଏଥିରେ ପ୍ରାକ୍ଟିସ୍ ପ୍ରିପାରେସନ୍ କରୁଥିଲେ, ଏତେ ସାରା ପୋଷ୍ଟ ଆସିଲା, କିନ୍ତୁ ଏଥିରେ ଆପଣଙ୍କର ଗୋଟିଏ ସମସ୍ୟା ଦେଖାଗଲା, ଯାହାକି ଆପଣଙ୍କର ଏଜ୍ ରିଲାକ୍ସେସନ୍। ଏଥିରେ ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଥାନ୍ତା, ବୟସର ଟିକେ ଆପଣଙ୍କର ଯଦି କୋହଳ କରିଥାନ୍ତା, ବହୁତ ସାରା ପିଲା ଏଥିରେ ଆପଣଙ୍କର ସୁଯୋଗ ପାଇଥାନ୍ତେ, ବହୁତ ସାରା ପିଲା ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟରେ ସାମିଲ ହୋଇଥାନ୍ତେ, ସେମାନଙ୍କର ବେଷ୍ଟ ଦେଇଥାନ୍ତେ। କାହିଁକି ମୁଁ ଏଥିରେ ଆପଣଙ୍କର କହୁଛି, ଦୀର୍ଘ ଯେହେତୁ ଆପଣଙ୍କର 4ରୁ 5 ବର୍ଷ ହେଲା ଆପଣଙ୍କର ରିକ୍ରୁଟମେଣ୍ଟ ଆସିଲା ନାହିଁ ଏବଂ ଏଥିରେ ଆପଣଙ୍କର କରୋନା ରହିଲା। କରୋନା ପରେ ଆପଣଙ୍କର ସେ ଆପଣଙ୍କର ରୁଲ୍ ଚେଞ୍ଜେସ୍ କଲା, ପ୍ୟାଟର୍ନରେ ପୁଣି ଚେଞ୍ଜ କଲା, ସିଲାବସ୍ରେ ଚେଞ୍ଜ କଲା, କମ୍ପ୍ଲିଟଲି ସେ ଆପଣଙ୍କର ଫର୍ମାଟ୍ଟାକୁ ପୁରା ଚେଞ୍ଜ କରିଦେଲା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ଫର୍ମାଟ୍ଟାକୁ ପୁରା ଚେଞ୍ଜ କଲା। ପିଲାମାନେ ମଧ୍ୟ ତାକୁ ଆକ୍ସେପ୍ଟ କଲେ। ଯେଉଁ ପିଲାମାନଙ୍କର କି 27 28 ବୟସ ଥିଲା, ସେମାନେ ସମସ୍ତେ ଆକ୍ସେପ୍ଟ କଲେ, କିନ୍ତୁ ଆମକୁ ରିକ୍ରୁଟମେଣ୍ଟ ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଲା, ସେ ରିକ୍ରୁଟମେଣ୍ଟରେ ଏଜ୍ ରିଲାକ୍ସେସନ୍ ଦେଲା ନାହିଁ। ଯେଉଁକି ଏଜ୍ ରିଲାକ୍ସେସନ୍ ରହୁଛି, ଯାହାକି ପୂର୍ବରୁ ଯାହା ଥିଲା ବର୍ତ୍ତମାନ ମଧ୍ୟ ସେହା ହିଁ ରହିଛି। ବର୍ତ୍ତମାନ ସେ ପିଲାମାନେ କରିବେ କ'ଣ? କାହିଁକି ଦେଲାନି ସରକାର? କ'ଣ ଏଥିରେ କାରଣ କ'ଣ ରହିଛି? ଏଥିପାଇଁ ଆପଣଙ୍କର ସରକାରଙ୍କୁ ନିଶ୍ଚୟ ଏଥିରେ ଆପଣଙ୍କର ଜବାବ ମାଗିବା ନିହାତି ଆବଶ୍ୟକ ଏବଂ ଓଡ଼ିଶା ପୋଲିସ ମଧ୍ୟ ଏଥିପାଇଁ ଆପଣଙ୍କର ଜବାବ ଦେବା ନିହାତି ଆବଶ୍ୟକ। କାହିଁକି ନା ଦୀର୍ଘ ଦିନ ପରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି, କରୋନା ପାଇଁ ରିକ୍ରୁଟମେଣ୍ଟ ଆସିନଥିଲା ଏବଂ ଓଡ଼ିଶାରେ ପ୍ରତ୍ୟେକ ଜବ୍ରେ ଆପଣଙ୍କର ରିଲାକ୍ସେସନ୍ ମିଳୁଛି ଏବଂ ଏଥିରେ ଆପଣଙ୍କର ପ୍ରତ୍ୟେକ ଜବ୍ ଆପଣଙ୍କର ରିଲାକ୍ସେସନ୍ ପାଇ ବହୁତ ପିଲା ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟରେ ସାମିଲ ହେଉଛନ୍ତି। କିନ୍ତୁ ଓଡ଼ିଶା ପୋଲିସରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଲା ନାହିଁ, ଏଥିରେ ବି ଦେଲା ନାହିଁ, ଜେଲ୍ ୱାର୍ଡ଼ରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଲା ନାହିଁ। ଯାହାଫଳରେ ଆପଣ କ'ଣ କଲେ, ବହୁତ ସାରା ପିଲା ଆପଣଙ୍କର ଏଇ ଚାକିରି କରିବି ବୋଲି ଆଶା ହେଇ ରହିଥିଲେ। ବହୁତ ସାରା ପିଲା, ଯେଉଁ ପିଲାମାନେ କି 18ରେ ଇଣ୍ଟରଭ୍ୟୁରେ କଟି ଯାଇଥିଲେ ଏବଂ ଯେଉଁ ପିଲାମାନେ କି ଏଥିରେ ପ୍ରାକ୍ଟିସ୍ ମଧ୍ୟ ବହୁତ କରୁଥିଲେ, ଯେଉଁମାନଙ୍କର ବୟସ 25 26 ଥିଲା 2018 19ରେ, ସେମାନେ ଆଉ ବର୍ତ୍ତମାନ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ। କାହିଁକିନା ସେମାନଙ୍କର ବୟସ ଆଉ ହେଉନି, ସେମାନେ ବୟସ ବାହାରେ ରହୁଛି ଏବଂ ସେମାନଙ୍କର ବୟସ ଅଧିକ ହେବା ଯୋଗୁଁ ସେମାନେ ରିଜେକ୍ଟ ହେଇଯିବେ। ତ ସେଥିପାଇଁ ବର୍ତ୍ତମାନ ସେ ପିଲାମାନେ କରିବେ କ'ଣ? ବର୍ତ୍ତମାନ ସେ ପିଲାମାନେ ଯିବେ କୁଆଡ଼େ? ବର୍ତ୍ତମାନ ଯେଉଁ ଡ୍ରିମ୍ ଦେଖିଥିଲେ, ସେ ଡ୍ରିମ୍ ଆଉ ଫୁଲଫିଲ୍ ହେଇପାରିବ ନାହିଁ। ତ ପିଲାଙ୍କର ଭବିଷ୍ୟତ ଏଠି କ'ଣ ହେଲା? ଅନ୍ଧକାର ହେଇଗଲା। ପିଲାଙ୍କର ଭବିଷ୍ୟତ ସହିତ ଖେଳ ହେଉଛି। ମୁଁ ଯାହା ଭାବୁଛି, ଏଥିରେ ଆପଣଙ୍କ ରିଲାକ୍ସେସନ୍ ଦେବା କଥା। କାହିଁକି ନା ଦୀର୍ଘ 5 ବର୍ଷ ହେଲା ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ନାହିଁ, କରୋନା ରହିଲା। ଯେହେତୁ ଆପଣଙ୍କର SSC GD ମଧ୍ୟ ଦେଲା, ଆର୍ମି ଅଗ୍ନିବୀର ଦେଉଛି, SSC ଦେଉଛି, SSC GD ମଧ୍ୟ ଦେଉଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ, ତା ସହିତ ଆପଣଙ୍କର ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଉଛି, କିନ୍ତୁ ଓଡ଼ିଶା ପୋଲିସରେ କାହିଁକି ଦେଲାନି? ଇଏ ବହୁତ ବଡ଼ କୋଶ୍ଚିନ୍ ମୋତେ ଆସୁଛି ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ନିଶ୍ଚୟ ଆସୁଥିବ। ଏଜ୍ ରିଲାକ୍ସେସନ୍ ଦେବା କଥା, କାହିଁକି ନା ଏଜ୍ ରିଲାକ୍ସେସନ୍ ମିଳିବା ନିହାତି ଆବଶ୍ୟକ। ଆପଣ 5 ବର୍ଷ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ବାହାର କରିବେନି, ପୁଣି ଆପଣଙ୍କର ଯଦି ଏଜ୍ ରିଲାକ୍ସେସନ୍ ଦେବେ ନାହିଁ, ଯେଉଁ ପିଲା 25 26 ବର୍ଷ ଯଦି କଟି ଯାଇଥିଲା, ନେକ୍ସଟ ଆଶା ରଖିଥିଲା ଆଉ ଗୋଟେ ବର୍ଷ କି 2 ବର୍ଷ ପରେ ଯେତେବେଳେ ଆମର ରିକ୍ରୁଟମେଣ୍ଟ ଆସିବ, ସେ ସମୟରେ ମୁଁ କିଛି କରି ଦେଖେଇବି ଏବଂ ନିଜର ଯେଉଁ ପ୍ରୋବ୍ଲେମ୍ ଥିଲା 2018ରେ ତାକୁ ମୁଁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିବି, ଯେଉଁ ପ୍ରୋବ୍ଲେମ୍ ଥିଲା ମୁଁ କଟି ଯାଇଥିଲି ତା ଭିତରେ ମୁଁ କିଛିଟା ଡେଭଲପ୍ କରିବି, ନେକ୍ସଟ ଇନକ୍ରିମେଣ୍ଟ, ନେକ୍ସଟ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଆସିବ ବା ରିକ୍ରୁଟମେଣ୍ଟ ଆସିବ, ସେଥିରେ ତାକୁ ମୁଁ ଇମ୍ପ୍ଲିମେଣ୍ଟ କରିବି ଏବଂ ଜବ୍ ପାଇବି ବୋଲି ବହୁତ ସାରା ପିଲା ଏଥିରେ ଆପଣଙ୍କର ଆଶା ହେଇ ରହିଥିଲେ। କିନ୍ତୁ ଆଜି ଆଶା ଆଶାରେ ହିଁ ରହିଗଲା। ତ କାହିଁକି ରହିଲା, ଏହାର କାରଣ ନିଶ୍ଚୟ ସରକାର ଦେବେ ବୋଲି ମୁଁ ଆଶା କରୁଛି। ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ସ କରିବେ, ଟ୍ୱିଟ୍ ମଧ୍ୟ କରିବେ, ଯାହାଫଳରେ କି କିଛିଟା ଯଦି ଆପଣଙ୍କର ସରକାର ଯଦି ଆପଣଙ୍କର କଥା ଶୁଣିପାରିବେ ବା ଶୁଣନ୍ତି ବି ବା ଶୁଣିବାକୁ ବାଧ୍ୟ ବି, ମୋ ଓପିନିଅନ୍ ଯଦି କହିବେ ବାଧ୍ୟ ବି। କାହିଁକିନା 5 ବର୍ଷ ପରେ ରିକ୍ରୁଟମେଣ୍ଟ, 5 ବର୍ଷ ପାଇଁ ଯଦି ଆପଣଙ୍କର ବୟସ ନଥିବ, ତାହେଲେ ଆମେ କରିବା କ'ଣ? ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଥିରେ ଆପଣଙ୍କର କେଉଁ କାରଣ ଯୋଗୁଁ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟରେ ଆପଣଙ୍କର ରିଲାକ୍ସେସନ୍ ଦିଆଗଲା ନାହିଁ, କାହିଁକି ଦିଆଗଲା ନାହିଁ? କେବଳ ଏଥିରେ ଆପଣଙ୍କର ଓଡ଼ିଶା ପୋଲିସ ଏଇ ଡିପାର୍ଟମେଣ୍ଟରେ ହିଁ ଦିଆଗଲା ନାହିଁ, ସାରା ଭାରତବର୍ଷରେ ପ୍ରାୟତଃ ଡିପାର୍ଟମେଣ୍ଟରେ ଆପଣଙ୍କର ମିଳୁଛି। ଡିଫେନ୍ସ ଜବ୍ରେ ଆପଣଙ୍କର SSC ହେଉ, ଆପଣଙ୍କର ଆର୍ମି, ଅଗ୍ନିବୀର, ଯାହା ଆପଣଙ୍କର ରହୁଛି ଏୟାରଫୋର୍ସ, ନେଭି, ସବୁଥିରେ ମିଳୁଛି, କିନ୍ତୁ ଆପଣଙ୍କର ଓଡ଼ିଶା ପୋଲିସରେ ମିଳିଲା ନାହିଁ। ତ ମୋତେ ବହୁତ ଦୁଃଖ ଲାଗୁଛି। ଏବଂ ସତ କଥା ଫ୍ରେଣ୍ଡସ୍, ଯେଉଁମାନଙ୍କର କି ବୟସ ରହୁଛି, ସେମାନେ ଏଇ ଭିଡ଼ିଓ ଦେଖି ନିଶ୍ଚୟ ହସିବେ ବି ନିଶ୍ଚୟ, ଭାଇ ଏସବୁ କ'ଣ କହୁଛନ୍ତି, ଏସବୁ କାହିଁକି ଏ ପିଲାଟା କହୁଛି? ତ ଯେଉଁମାନଙ୍କର କି ବୟସ ବର୍ତ୍ତମାନ ହେଉନାହିଁ, ସେମାନଙ୍କର ଯେଉଁ ଆଶା ରହିଥିଲା, ସେମାନଙ୍କର ଆଉ ଆଶା ଆଶାରେ ହିଁ ରହିଗଲା। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ବହୁତ ସାରା ପିଲା ମୋ କଣ୍ଟାକ୍ଟରେ ରହିଛନ୍ତି ଯେଉଁମାନଙ୍କର ବୟସ 28 29 ବର୍ଷ ହୋଇଛି, ଯେଉଁମାନଙ୍କ ବୟସ 30 ଅଛି। ସେମାନେ ଆଶା ମଧ୍ୟ କରିଥିଲେ ଏବଂ ସେମାନେ ପ୍ରିପାରେସନ୍ ମଧ୍ୟ ଜୋରଦାର କରୁଥିଲେ, ରନିଂ କରୁଥିଲେ, ରିଟର୍ନ ପାଇଁ ବହୁତ ପ୍ରିପାରେସନ୍ କରୁଥିଲେ, କିନ୍ତୁ ଆଜି ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଲା ନାହିଁ।
ଯାହାଫଳରେ କି ସେମାନେ ଟୋଟାଲି ଆପଣଙ୍କର ରିକ୍ରୁଟମେଣ୍ଟରୁ ବଞ୍ଚିତ ହେଲେ ଏବଂ ଚାକିରିରୁ ମଧ୍ୟ ସେମାନେ ବଞ୍ଚିତ ପୁରାପୁରି ହେଇଗଲେ। ତ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଏବଂ ଏଥିପାଇଁ ସରକାରଙ୍କୁ ନିଶ୍ଚୟ ଜବାବ ଦେବା ଆବଶ୍ୟକ। କାହିଁକି ଦେଲେ ନାହିଁ, କାରଣ କ'ଣ ରହିଛି? ସେ ପିଲାମାନେ ଏଲିଜିବିଲିଟି ନାହାନ୍ତି କି? ସେ ପିଲାମାନେ ପୁରା ପ୍ରସ୍ତୁତ ଅଛନ୍ତି। ଯେଉଁମାନଙ୍କର ଏଜ୍ ହେଇ ଚାଲିଯାଇଛି, ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। ହଁ, ରିଟିନ୍ ଅଛି ତ ରିଟିନ୍ ଆମେ କରିବୁ, ତ ଏଥିରେ ଆପଣଙ୍କର ଫିଜିକାଲ୍ ଅଛି, ଫିଜିକାଲ୍ 16 ମିଟର ଆମେ ବି ରନିଂ କରିବୁ। ଯାହା ବି ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣ କରନ୍ତୁ, ଆମେ ସେଥିରେ ଆପଣ ସାମିଲ ଅଛୁ, ଆମେ ସେଥିରେ ଆପଣଙ୍କୁ ଆକ୍ସେପ୍ଟ ମଧ୍ୟ କରୁଛୁ, କିନ୍ତୁ ଆମକୁ ଏଜ୍ ରିଲାକ୍ସେସନ୍ ଦରକାର। ପ୍ରତ୍ୟେକ ପିଲାଙ୍କର ଏଇ ଆପଣଙ୍କର ଯେଉଁ ପିଲାମାନଙ୍କର ବର୍ତ୍ତମାନ 29-30 ବର୍ଷ ଅଛି, ସେମାନଙ୍କର ଏହି ଆଶା ହିଁ ରହିଥିଲା, ଏହି ଡିମାଣ୍ଡ ହିଁ ରହିଥିଲା, କିନ୍ତୁ ଓଡ଼ିଶା ପୋଲିସ ତା'ର ଫୁଲଫିଲ୍ କରିପାରିଲା ନାହିଁ ଏବଂ ଓଡ଼ିଶା ସରକାର ମଧ୍ୟ ଏଥିରେ ଆପଣଙ୍କର ଫୁଲଫିଲ୍ କରିପାରିଲେ ନାହିଁ। ତ ଏ ଆପଣଙ୍କର ବହୁତ ଦୁଃଖ ଲାଗୁଛି। ପୂର୍ବପରି ଯାହା ଆପଣଙ୍କର ରହିଥିଲା 18ରୁ 23 ବର୍ଷ ଜେନେରାଲ କ୍ୟାଟେଗୋରୀ ପାଇଁ, ସେୟା ହିଁ ରହିଲା। ତା ସହିତ ଆପଣଙ୍କର SEBC, SC, ST ଏବଂ ଅଲ୍ ଓମେନ୍ ଯେଉଁମାନଙ୍କର ବୟସ ଆପଣଙ୍କର ସେଇ 18ରୁ 28 ବର୍ଷ ରହିଲା। ତ ଏଥିରେ ଆପଣଙ୍କର କିଛି ବି ଏଜ୍ ରିଲାକ୍ସେସନ୍ ଦେଲା ନାହିଁ। ତ ବର୍ତ୍ତମାନ ପିଲାମାନେ କରିବେ କ'ଣ? ତ ମୁଁ ଆଉ କିଛି କହିପାରିବିନି ଭିଡ଼ିଓ ନେଇକି। ଏବଂ ଏଇ ଯେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ନେଇକି ମିଳିଥିଲେ ବହୁତ ସାରା ପିଲା ଆପଣଙ୍କୁ ସୁଯୋଗ ମିଳିଥାନ୍ତା, ସେମାନେ ନିଜର ବେଷ୍ଟ ଦେଇଥାନ୍ତେ। ଶେଷ ସୁଯୋଗ ସେମାନେ ଯାହା କରନ୍ତୁ ନା କାହିଁକି, ଶେଷ ସୁଯୋଗରେ ସେମାନେ ଆସିଥାନ୍ତେ, ନିଜ ରିଟେନ୍କୁ ବେଷ୍ଟ ଦେଇଥାନ୍ତେ ଏବଂ ଫିଜିକାଲରେ ମଧ୍ୟ ବେଷ୍ଟ ଦେଇଥାନ୍ତେ, ଯାହା ବି କରିଥାନ୍ତେ, ଗ୍ରାଉଣ୍ଡରେ ହେଉ, ଏକ୍ଜାମ୍ରେ ହେଉ, ସେ ସେମାନଙ୍କ ଉପରେ ଡିପେଣ୍ଡ ରହୁଛି। କିନ୍ତୁ ସେମାନଙ୍କୁ ଗୋଟେ ସୁଯୋଗ ମିଳିବା କଥା, ଯାହା ମିଳିପାରିଲା ନାହିଁ।